ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳୁ ସକାଳୁ ଉଠିକିନା ମୁଁ ଆଜି ଯେହେତୁ ସଣ୍ଡେ ଅଛି, ମୁଁ ଇଡ଼ଲି ଆଉ ଚଟଣି ସାମ୍ବର ବନେଇ ସାରିଥିଲି ବ୍ରେକଫାଷ୍ଟରେ। ତ ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ଏଠି ପୁଣି ଭାତ ବନେଇ ନେଇଛି। ଆଉ ଏଠି ଡାଲି ମୁଁ ବନେଇ ସାରିଥିଲି, କିନ୍ତୁ ଦେଖିଲା ବେଳକୁ ଡାଲମାରେ ସବୁକିଛି ପରିବା ଥିଲା, ସେ ଭିତରେ ମୁଁ ଡାଲି ପକାଇବା ଭୁଲି ଯାଇଥିଲି, ଯେଉଁଟାକି ମୋର ସିରଦର୍ଦି ବଢ଼ିଗଲା। କାରଣ ଆମକୁ ଆଜି ଯିବାର ଅଛି ମୁଭି, ଆମକୁ ପାସ୍ ମିଳିଛି ଆମ ଆର୍ମି ତରଫରୁ। ଆମକୁ ଫ୍ରି ଅଫ୍ କଷ୍ଟରେ ଆମକୁ ଗୋଟେ ଏଠି ବଡ଼ ମଲ୍ଟେ ଗୋଟେ ଅଛି, ସେ ମଲ୍ ଭିତରେ ଗୋଟେ ମୁଭି ଥିଏଟର୍ ଅଛି, ଯେଉଁଥିରେ ଆମକୁ ସେଇଟା ଫ୍ରି ଅଫ୍ କଷ୍ଟ ଆଜି 4ଟା ପାସ୍ ମିଳିଥିଲା, ଏଠି ଆମେ ଯିବାର ଥିଲା। ଆଉ ଟାଇମ୍ ଯେହେତୁ 12ଟାରେ ଆମକୁ ଘରୁ ବାହାରିବାର ଅଛି, ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ଏସବୁ ଭିତରେ ମୋତେ କାମ ବି ବହୁତ କିଛି ଅଛି। ଆଉ ଏଠି କଳମ ଶାଗଟା ମୁଁ ଏଠି ଧୋଇକି ରଖିଛି ନା, ଏଇଟା ଫ୍ରାଏ କରିବି। ଆଉ ସେଇଟା ପୁଣି ଥରେ ମୁଁ ଡାଲି ଯେତେବେଳେ ଟେନସନ୍ ବଢ଼ିଗଲା, ମୁଁ କହିଲି ଟିକେ ଫୁଟେଇ ବି ସାରିଲେଣି, କ'ଣ କରିବି? ହଜବେଣ୍ଡ କହିଲେ କିଛି କଥା ନା, ଡାଲି ଟିକେ ଏଥିରେ ବଏଲ୍ କରି ନେକ୍ସଟ ଟାଇମ୍ ପକାଇ ଦିଅ, ଡାଲମା ପୁଣି ଠିକ୍ ଲାଗିବ। ତ ମୁଁ ତାଙ୍କ କଥା ଶୁଣି ପୁଣି ଥରେ ଡାଲି ଏଠି ସିଟି ଲଗେଇ ଦେଇଥିଲି। ଆଉ ଛୁଆମାନେ ଏଠି ରାଇମ୍ସ ତାଙ୍କର ପ୍ରିନ୍ସକୁ ପ୍ରାକ୍ଟିସ୍ କରୁଥିଲା ମଣ୍ଟି, ଆଉ ଇଏ ବି ଟିକେ ତାକୁ ଧ୍ୟାନ ଦେଉଥିଲେ, ଯେହେତୁ ସ୍କୁଲରେ ଏବେ ଅଛି। ଆଉ ତାପରେ ହଜବେଣ୍ଡ ସମସ୍ତଙ୍କର ଯିବା ପାଇଁ, ଯେହେତୁ ଆମର ମୁଭି ହଲ୍ ଯିବାର ଅଛି, ସେଥିପାଇଁ କପଡ଼ା ସବୁ ପ୍ରେସ୍ କରୁଥିଲେ। ଆଉ ଆଜି ସକାଳୁ ସକାଳୁ ସାଙ୍ଗମାନେ ବହୁତ ଜୋରେ ବର୍ଷା ବି ହେଇଥିଲା, ତା ସାଙ୍ଗରେ ବହୁତ ଜୋରେ ପବନ ବି ହେଉଛି। ଆଉ ସେଥିପାଇଁ କବାଟ ଡୋର୍ ଫୋର୍ ଏପର୍ଯ୍ୟନ୍ତ କିଛି ଖୋଲା ହେଇନି, ସକାଳୁ ଏତେ ଥଣ୍ଡା ଲାଗୁଥିଲା। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜୋରେ ମାନେ ପବନ ହେଉଛି। ତ ଏଠି ଖରା ବି ହେଉଛି, ତା ସାଙ୍ଗରେ ପବନ ବି ହେଉଛି, ଆଉ ଥଣ୍ଡା ବି ବହୁତ ଜୋରେ ଲାଗୁଛି। ଆଉ ଏଠି ଦେଖନ୍ତୁ, ଏ ତୁଳସୀ ଗଛଟାକୁ ଦେଖିକି ଆପଣ ଭାବିପାରୁଥିବେ କେତେ ଜୋରେ ପବନ ହେଉଛି। ଆଉ ତା ସାଙ୍ଗରେ ଅଁଳା ଗଛଟା ବି ଦେଖନ୍ତୁ କେତେ ଜୋରେ ସେ ପବନରେ ପୁରା ଡାଳ ଗୁଡ଼ାକ ପୁରା ମାନେ ଝାଙ୍କି ଯାଉଛି। ତ ସାଙ୍ଗମାନେ ଚାଲନ୍ତୁ, ଏବେ ପ୍ରାୟ ଟାଇମ୍ ହେଇଗଲାଣି 11ଟା, ଆଉ ଡେରି କରିବାନି, ଜଲ୍ଦି ଆମେ ଫଟାଫଟ ରେଡ଼ି ହେଇଯିବୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।